Good morning class. ଆଜି ଆମେ ଅନୁଶୀଳନୀ 4ର ଇ କରିବା। ପ୍ରଶ୍ନ ରହିଛି, ABCD ଚତୁର୍ଭୁଜ ଅଙ୍କନ କର ଯେଉଁଥିରେ AB 4 centimetre, BC 3 centimetre, AD 2.5, CD 3 centimetre ଏବଂ BD ରହିଥିବ 4 ସେଣ୍ଟିମିଟର। ରଫ୍ ଚିତ୍ର ତୁମେ ଦେଖିପାରୁଥିବ। ରଫ୍ ଚିତ୍ର କରିଲେ ହେବ, ନ କଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏଠାରେ ପ୍ରଥମେ ଆମେ BC କୁ ଭୂମି ବୋଲି ନେଇଛୁ। ତୁମେ BD କୁ ମଧ୍ୟ ଭୂମି ନେଇପାରିବ, AB କୁ ମଧ୍ୟ, AD କୁ, ଯେକୌଣସି ମଧ୍ୟ ଭୂମି ତୁମେ ନେଇପାରିବ। ତ ଆମେ ଏଠି କରିବା ପ୍ରଥମେ BC 3 centimetre ଅଙ୍କନ କରିବା। ପ୍ରଥମେ BC 3 centimetre ଅଙ୍କନ କରିବା। ଏହାପରେ ମାପ ନେବା ଆମେ। ତୁମେ ବି ବିନ୍ଦୁ ଠାରୁ AB ପାଇଁ 4 ସେଣ୍ଟିମିଟର ନେଇପାରିବ, ନହେଲେ BC ଯାହା ଅଛି 3 ସେଣ୍ଟିମିଟର, ସେଥିରେ ହିଁ CD ମଧ୍ୟ ସେଇ ସମାନ ଦେଇଛି, ତ ସେହି ମାପର ହିଁ ଏକ ଚାପ ଅଙ୍କନ କରିବା। C ବିନ୍ଦୁ ଠାରୁ ଡି ବିନ୍ଦୁ ପାଇଁ ଏକ ଚାପ ଅଙ୍କନ। ଏହାପରେ 4 ସେଣ୍ଟିମିଟରର ଏକ ଚାପ ଅଙ୍କନ କରିବା। BD ପାଇଁ ଏବଂ AB ପାଇଁ। ବର୍ତ୍ତମାନ CD କୁ ସଂଯୋଗ କରିବା ଏବଂ AD କୁ ସଂଯୋଗ କରିବା। CD ଏବଂ BD କୁ ସଂଯୋଗ କରିବା। D କୁ C ହେଲା ଏବଂ ବର୍ତ୍ତମାନ A କୁ D ପାଇଁ ଏକ ଚାପ ଅଙ୍କନ କରିବା 2.5 ସେଣ୍ଟିମିଟର। ଏବେ ଅଙ୍କନ କରିବା ହେବ। A କୁ B ସଂଯୋଗ କରିବା ଏବଂ A କୁ D ସଂଯୋଗ କରିବା। ତୁମେ ଲେଖିପାରିବ AD 2.5 centimetre ଏବଂ ସମସ୍ତ ଦୈର୍ଘ୍ୟର ମାପ ଲେଖିପାରିବ। ଏବେ BD ରହିଛି, ତାହା ମଧ୍ୟ ଟାଣି ନେବା। ଲେଖିବା AD 2.5 centimetre, BD 4 centimetre, AB ଏବଂ BD 4 centimetre ଏବଂ CD ଏବଂ BC 3 centimetre. ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ। 2 ନମ୍ବର ରହିଛି, ABCD ଚତୁର୍ଭୁଜ ଅଙ୍କନ କର ଯେପରି AB equal BC 5.5, CD 4, AD 6.3, AC 9.4 centimetre ଏବଂ ତ୍ରିଭୁଜଟି ଅଙ୍କନ ପରେ BD ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ AC କୁ ଆମେ ଏଠାରେ ଭୂମି ବୋଲି ନେଇଛେ, ତ AC ର ଦୈର୍ଘ୍ୟ ଦେଇଛି 9.4। ମାପ ଗୁଡ଼ିକ ଲେଖିନେବା ବାକି ସବୁର ରଫ୍ରେ। AB BC ହେଉଛି 5.5, DC ହେଉଛି ମାନେ CD 4 ଏବଂ AD ହେଉଛି 6.3। ଏବେ ତମେ ଯେକୌଣସି ମଧ୍ୟ ଭୂମି ନେଇପାରିବ। ଏଠାରେ ଆମେ କର୍ଣ୍ଣ ଯାହା ରହିଛି AC, ତାହାକୁ ଭୂମି ନେବା। 9.4 ସେଣ୍ଟିମିଟର ହେଉଛି ଭୂମି। ଅଙ୍କନ କରିବା। ଏହାପରେ ରହିଛି ଅନ୍ୟ ଦୁଇଟି ବାହୁ 5.5 ସେଣ୍ଟିମିଟର, ତାହା ଅଙ୍କନ କରିବା। ସି ବିନ୍ଦୁ ଠାରୁ ଏବଂ ଏ ବିନ୍ଦୁ ଠାରୁ 5.5 ସେଣ୍ଟିମିଟରର ଦୁଇଟି ଚାପ ଅଙ୍କନ କରି ଏହାକୁ ସଂଯୋଗ କରିବା। ଏହାପରେ CD ପାଇଁ 4 ସେଣ୍ଟିମିଟର ଏକ ଚାପ ଅଙ୍କନ କରିବା। ଏବେ ଏ ରୁ ଡି ପାଇଁ ମାନେ AD ପାଇଁ 6.3 ସେଣ୍ଟିମିଟର ଏକ ମାପିବା। ଏବେ ସମସ୍ତ ବିନ୍ଦୁକୁ ସଂଯୋଗ କରିବା। ଏଇଟା ହେଲା ବି ରୁ ସି, BC ବାହୁ, ଏହା ହେଲା AB। ଏବଂ ଏହା ହେଲା AD। Last ହେଲା CD। ତେବେ ଆମକୁ ପଚାରିଛି BD ର ଦୈର୍ଘ୍ୟ କେତେ, ମାପିବା।
BD ଆସିଲା 4.7 ସେଣ୍ଟିମିଟର। ଲେଖିପାରିବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ। ନେକ୍ସଟ ପ୍ରଶ୍ନ ଦେଇଛି, ରମ୍ବସ୍ ଅଙ୍କନ କର ଯାହାର ବାହୁ ଦୈର୍ଘ୍ୟ 4.5 ସେଣ୍ଟିମିଟର, କର୍ଣ୍ଣ 6 ସେଣ୍ଟିମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାପି ସ୍ଥିର କର। ତେବେ ରଫ୍ ଚିତ୍ର ଅଙ୍କନ ହୋଇସାରିଛି। ତମେ ଏହାର ବାହୁକୁ ଭୂମି ପରି ନେଇପାରି ଅଙ୍କନ ଆରମ୍ଭ କରିପାରିବ, ନହେଲେ କର୍ଣ୍ଣକୁ ମଧ୍ୟ ନେଇପାରିବ। ତ ଆମେ କର୍ଣ୍ଣର ଆରମ୍ଭ କରିବା। ଏଠି କର୍ଣ୍ଣ ଦେଇଛି 6 ସେଣ୍ଟିମିଟର। ଟାଣିବା 6 ସେଣ୍ଟିମିଟର ଏକ କର୍ଣ୍ଣ ବା ଭୂମି ଏଥିପାଇଁ। ଏହାପରେ 4.5 ସେଣ୍ଟିମିଟରର ଚାପ ଅଙ୍କନ କରି ସି ବିନ୍ଦୁରୁ ଏବଂ ଏ ବିନ୍ଦୁରୁ ମଧ୍ୟ ଚାରୋଟି ଏହିପରି। ଏବେ ଟାଣିବା, ରେଖାଖଣ୍ଡ ସଂଯୋଗ କରିବା ବିନ୍ଦୁକୁ ବିନ୍ଦୁ। ଲେଖିବା, ନାଁ ଦେବା ABCD ଏବଂ ବାହୁ ଗୁଡ଼ିକ ସମାନ, ଯେହେତୁ ଏହା ରମ୍ବସ୍ 4.5 ସେଣ୍ଟିମିଟର। ଏବଂ ଏବେ ଅନ୍ୟ କର୍ଣ୍ଣଟିର ମାପ ମାପିବା, ଟାଣି ନେବା ଥରେ, ଦେଖିବା ରେଖାଖଣ୍ଡଟି କେତେ ମାପ ହେଉଛି। 6.5 ସେଣ୍ଟିମିଟର। କେତେ ହେଲା? 6.5। ଲେଖିବା BD equal 6.5 centimetre. Last number ରହିଛି 4 ନମ୍ବର। ABCD ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB 3, BC 4.2 ଏବଂ କର୍ଣ୍ଣ AC ହେଉଛି 6 ସେଣ୍ଟିମିଟର। ତ ଆମେ ଜାଣୁ ଦୁଇଟି ମାପ ଦେଇଛି, ମାନେ ଦୁଇଟି ବିପରୀତ ବାହୁର ଦୈର୍ଘ୍ୟ ସମାନ। ରଫ୍ ଚିତ୍ରରେ ଲେଖାଯାଇଛି, ଦେଖିପାରୁଥିବ। ତମେ ଏଠାରେ କର୍ଣ୍ଣକୁ ଭୂମି ବୋଲି, ମାନେ କର୍ଣ୍ଣଠୁ ଆରମ୍ଭ କରିପାରିବ ଅଙ୍କନ। ଆମେ ବାହୁଠାରୁ ଷ୍ଟାର୍ଟ କରିବା। 4.2 ସେଣ୍ଟିମିଟରର ଗୋଟିଏ ବାହୁ। ଏବେ ସି ବିନ୍ଦୁରୁ 3 ସେଣ୍ଟିମିଟର ଅଙ୍କନ କରିବା। ବାମପଟେ ଏବଂ ଡାହାଣ ପଟେ ମଧ୍ୟ ବି ବିନ୍ଦୁରୁ ଏବଂ ସି ବିନ୍ଦୁରୁ ମଧ୍ୟ 3 ସେଣ୍ଟିମିଟର ଅଙ୍କନ କରାଗଲା। ଏବେ ରହିଛି 4.2 ସେଣ୍ଟିମିଟର ଅଙ୍କନ କରିବା। ଏବେ 6 ସେଣ୍ଟିମିଟର କର୍ଣ୍ଣ ଅଙ୍କନ କରିବା ସି ବିନ୍ଦୁରେ ରଖି ଏ ବିନ୍ଦୁରେ ଯେଉଁ ରହିଛି ଏ ଏବଂ ବିକୁ ସଂଯୋଗ କରିବା ପାଇଁ ସେଥିରେ ଏକ ଚାପ ଅଙ୍କନ କରିବା। ଏ ଏବଂ ବିକୁ ସଂଯୋଗ ଯାହା କରୁଛି ତାହା ସାନ ହେଇଗଲା। ପୁଣି ଥରେ ରଖିନେବା, ପୁଣି ଥରେ କରିନେବା। ସରି, 3 ସେଣ୍ଟିମିଟର ହେଲା ଏଥର। ଏବେ ସଂଯୋଗ କରିବା ବିନ୍ଦୁ ଗୁଡ଼ିକୁ, ଏ କୁ ବି, ଏ କୁ ସି, ଏବେ ଡି ବିନ୍ଦୁ ପାଇଁ ଏ ବିନ୍ଦୁରେ ରଖି 4.2 ସେଣ୍ଟିମିଟର ଅଙ୍କନ କରିଲେ ଏବଂ 3 ସେଣ୍ଟିମିଟର ସି ବିନ୍ଦୁରୁ ଡି ବିନ୍ଦୁକୁ ସଂଯୋଗ କରିବା ଏବଂ ଆସିଲେ ଡି ବିନ୍ଦୁଟି। ଏବେ ଅଙ୍କନ କରିବା CD ଏବଂ AD।
ନାଁ ଦେବା ABCD ଏବଂ ଏହାର ଦୈର୍ଘ୍ୟ ଗୁଡ଼ିକ ଯାହା ରହିଛି AD ଏବଂ BC 4.2 centimetre, AB ଏବଂ DC 3 centimetre ଏବଂ AC 6 centimetre ଲେଖିବ। ABCD ଏକ ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଅନୁଶୀଳନୀ 4ର ଏଫ୍ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ବିଭିନ୍ନ ଅନୁଶୀଳନୀ ଏବଂ ଏକ୍ସପ୍ଲାନେସନ୍ ଏବଂ ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।